BJP, I love you. I love you, BJP. BJP, I love you.
ଜୟ ଜୟ ଶ୍ରୀରାମ ଜୟ।
ଅଶୋକ ମଲ୍ଲିକ, ପ୍ରଦୀପ ମଲ୍ଲିକ, ପ୍ରଦୀପ ମଲ୍ଲିକ, ପଛୁ ପଛ ଲାଗି ଯାଆନ୍ତୁ। ପ୍ରଦୀପ ମଲ୍ଲିକ, ରତିକାନ୍ତ ଦାସ, ରତିକାନ୍ତ ଦାସ, ରତିକାନ୍ତ ଦାସ, ଅଲେଖ ମଲ୍ଲିକ, ଅଭିରାମ ମଲ୍ଲିକ, ଅଭିରାମ ମଲ୍ଲିକ।
सब बैठते जाइए, बैठते जाइए।
ତାଙ୍କୁ ଜିଲ୍ଲାସ୍ତରୀୟ ଏକ ଉଚ୍ଚ ପଦପଦବୀରେ ରଖିବା ପାଇଁ ମଧ୍ୟ ଆମ ନେତା ପ୍ରତିଶ୍ରୁତି ଦେଇଛନ୍ତି। ଏ କଥା ଆଗ୍ରହ କରିବି, ଆଗାମୀ ଦିନରେ ତାଙ୍କୁ ବଡ଼ ଭୂମିକା ଦଳ ତରଫରୁ ଦେବା ପାଇଁ ଆଗ୍ରହ ରଖୁଛି।
ବହୁତ ବହୁତ ଧନ୍ୟବାଦ। ଆମର ଗର୍ବର ବିଷୟ, ଏ ବଡ଼ ଆସେଟ୍ ଆଳି ପାଇଁ ଏକ ଗର୍ବର ବିଷୟ।
ଆମେ ତ ପୁରା ଉତ୍ସାହିତ। ଗୋଟେ ଆସେଟ୍ ଭାରତୀୟ ଜନତା ପାର୍ଟି ପାଇଁ ମିଳିଲା, ଯିଏକି ଅମ୍ବୁଜ ଦାସ କଂଗ୍ରେସରେ ଦୀର୍ଘ ଦିନ ହେଲା ତାଙ୍କ ପରିବାର ଥିଲେ, ତାଙ୍କ ବାପା ଥିଲେ ଏବଂ କଂଗ୍ରେସରେ ସେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲେ, ବହୁତ କମ୍ ଭୋଟରେ ହାରିଥିଲେ ଏବଂ ବ୍ଲକର ସଭାପତି, ଯୁବ ମୋର୍ଚ୍ଚାର ସଭାପତି ଦୁଇ ଦୁଇ ଥର ଥିଲେ କଂଗ୍ରେସର। ତେଣୁ କଂଗ୍ରେସକୁ ପ୍ରତି ଲୋକ ବୀତସ୍ପୃହ ହେଲେଣି। ଆଗାମୀ ଦିନରେ ଏଠି ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ରାଇଜ୍ କରିବ ଏବଂ ଜିତିବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହେବ, ମୋଦିଙ୍କର 400 ସିଟ୍ ପାର ହେବ, ଏହି ଆଶାରେ ଆମେ ଆଗେଇ ଚାଲିଛୁ। ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟି ଏଠାରେ ଚାହୁଁଥିଲା ଭାରତୀୟ ଜନତା ପାର୍ଟିକି ଭୋଟ ଦେବା ପାଇଁ ନେତାମାନେ। ବଡ଼ ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ଚାହୁଁଛନ୍ତି ଲୋକ ଭୋଟ ଦେବା ପାଇଁ, ଲୋକ ଖୋଜୁଛନ୍ତି ଭାରତୀୟ ଜନତା ପାର୍ଟି କେଉଁଠି, ଡବଲ ଫୁଲ କେଉଁଠି। ତେଣୁ ନିଶ୍ଚିତ ରୂପେ ପରିବର୍ତ୍ତନ ଘଟିବ।
ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ଯୁବ କଂଗ୍ରେସ ସଭାପତି ଥିଲି। 2007ରେ ଭାରତୀୟ ଜାତୀୟ କଂଗ୍ରେସରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। କିନ୍ତୁ ରାଜନୀତିରେ ସବୁ ଜିନିଷ ଦେଖାଯିବାକୁ ପଡ଼ିବ ଯେ ବର୍ତ୍ତମାନ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦେଶକୁ ଡେଭଲପମେଣ୍ଟ କରିବାରେ ତାଙ୍କର ଯେଉଁ ପ୍ରୟାସ ଅଛି, ସେ ପ୍ରୟାସରେ ମୁଁ ଅନୁପ୍ରାଣିତ ହୋଇ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଯିଏ ବର୍ତ୍ତମାନ ଅଛନ୍ତି ଲୋକସଭା ପ୍ରାର୍ଥୀ ବୈଜନ୍ତ ପଣ୍ଡା ମହୋଦୟ ଏବଂ ଆମର ବିଧାନସଭାରେ କୃଷ୍ଣଚନ୍ଦ୍ର ପଣ୍ଡା, ସେ ମୋର ବଡ଼ ଭାଇ, ମୋର ବଡ଼ ଭାଇ ଏବଂ ତାଙ୍କର ସମାଜ ସେବା ମୁଁ ଯେତେବେଳେ କରୋନା ସମୟରେ ମୁଁ ତାଙ୍କ ସମାଜ ସେବାଟା ଦେଖିଛି ଏବଂ ସେଥିରେ ମୁଁ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି। ଆଗକୁ କେମିତି ଭାରତୀୟ ଜନତା ପାର୍ଟି ଏଠି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଭାରତୀୟ ଜନତା ପାର୍ଟିର ଯେକୌଣସି କାର୍ଯ୍ୟକ୍ରମ ରହିଛି ତାକୁ ଲୋକଙ୍କ ପାଖରେ ଆମେ ପହଞ୍ଚି ଲୋକଲୋଚନକୁ ଆଣିପାରିବୁ ଏବଂ କେମିତି ସେଇଟା ଡେଭଲପମେଣ୍ଟ କରିବ ତା ପାଇଁ ଆମେ ଆଗାମୀ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ କରିକି ସେଇଟା ଇଏ କରିବୁ।
ମୁଁ ବିଜୁ ଜନତା ଦଳରେ ନେତୃତ୍ୱ ନେଇ ପ୍ରତିନିଧିତ୍ୱ କରୁଥିଲି ସାନମଙ୍ଗ ପଞ୍ଚାୟତରେ। ବର୍ତ୍ତମାନ ମୁଁ ମୋଦିଙ୍କ ଆହ୍ୱାନ କ୍ରମେ ମୋଦିଙ୍କର ଯେଉଁ ଲୋକାଭିମୁଖୀ ଯୋଜନାକୁ ଦେଖି ଆମେ ପ୍ରଭାବିତ ହୋଇ ଶିକ୍ଷିତ ସମାଜ ଏଥିରେ ଯୋଗ ଦେଉଛୁ। ମୁଁ ଏବଂ ମୋ ସହିତ ମୋର କର୍ମୀମାନେ ବି ଅଛନ୍ତି। ଆଗାମୀ ଦିନ ଦଳ ମୋତେ ଯାହା କାମ କରିବାକୁ ଦେବ ମୁଁ କାମ କରିବି। ବିଜେପି ଦଳରେ ଶିକ୍ଷା ଶିକ୍ଷିତଙ୍କୁ ଅଗ୍ରାଧିକାର ଦିଆଯାଏ ଅନ୍ୟ ଦଳ ତୁଳନାରେ, ମହିଳାଙ୍କୁ ବି ସମ୍ମାନ ଦିଆଯାଏ। ମୁଁ ସେଇଥିପାଇଁ ମୋଦିଙ୍କ ଲୋକାଭିମୁଖୀ ଯୋଜନା, ଲୋକମାନଙ୍କ ସେବା କରିବାକୁ ସୁଯୋଗ ଥିବାରୁ ମୁଁ ମିଶିଲି।
ଆପଣ ତ ଜାଣିଛନ୍ତି ସାରା ଭାରତବର୍ଷରେ ମୋଦିଙ୍କୁ ବିଶ୍ୱଗୁରୁ କୁହାଯାଉଛି। ମୋଦିଙ୍କ ନାରା ଦେବେ ଏବେ ଯଦି ଗୋଟେ, ସମସ୍ତଙ୍କର ଚିଲ୍ଲା ଆରମ୍ଭ ହେଇଯିବ। ତେଣୁ ଆପଣ ଚିନ୍ତା କରନ୍ତୁ ଲୋକମାନଙ୍କର ମାହୋଲ, ଏଠି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରର ଯେଉଁ ଶାସନ ଚାଲିଛି, ଏ ବିଜେଡ଼ି ସରକାରକୁ ଓପାଡ଼ିକିରି ଫୋପାଡ଼ି ଦେବା ପାଇଁ ସମସ୍ତେ ରଣନୀତି ନେଇଛନ୍ତି ଏବଂ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ତେଣୁ ଏ ସରକାରକୁ ଆମେମାନେ କେମିତି ଲୋକମାନଙ୍କର ଉତ୍ସାହ ଜ୍ୟାଦାତର ଅଛି, ଆପଣମାନେ ନିଜେ ଦେଖୁଥିବେ, କାହାକୁ କହିବାକୁ ପଡ଼ୁନି, ସମସ୍ତେ କହୁଛନ୍ତି ଏଥର ଆମେ ପରିବର୍ତ୍ତନର ସରକାର କରିବୁ। ବିଧାନସଭାରେ ବି ଜ୍ୟାଦାତର ସିଟ୍ ଆପଣଙ୍କର ଆସିବ। ଆମର ଏଥର ବିଜେପି ସରକାର ଓଡ଼ିଶାରେ ଗଠନ ହେବ ହିଁ ହେବ, ଏହା ଆମର ପ୍ରତିଜ୍ଞାବଦ୍ଧ।